ଯୋଡ଼ାରେ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ, ମାର୍ଚ୍ଚ ୬ରେ ଜନ ଅଧିକାର ଯାତ୍ରା ଘୋଷଣା। ଆସନ୍ତା ମାର୍ଚ୍ଚ ମାସ ୬ ତାରିଖରେ ଯୋଡ଼ାସ୍ଥିତ ବନେଇକୋଳା ପଡ଼ିଆରେ କଂଗ୍ରେସ ପକ୍ଷରୁ ଏକ ବିଶାଳ ଜନ ଅଧିକାରୀ ସମାବେଶ ଆୟୋଜିତ ହେବ। ଜିଲ୍ଲା କଂଗ୍ରେସ ସଭାପତିଙ୍କ ଆହ୍ୱାନରେ ଏହି କାର୍ଯ୍ୟକ୍ରମ ହେବାକୁ ଥିବା ସୂଚନା ରାଜ୍ୟ ଆଦିବାସୀ ସେଲ୍ ଅଧ୍ୟକ୍ଷ ଯଶୋବନ୍ତ ନାରାୟଣ ସିଂ ଲାଗୁରି ସୋମବାର ଦିନ ସାମ୍ବାଦିକ ସମ୍ମିଳନୀରେ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ସମାବେଶରେ ରାଜ୍ୟ କଂଗ୍ରେସ ସଭାପତି ଭକ୍ତଚରଣ ଦାସ, ରାଜ୍ୟ କଂଗ୍ରେସ ପ୍ରଭାରୀ ଅଜୟ କୁମାର ଲଲୁ, ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ସମେତ ଅନ୍ୟାନ୍ୟ ନେତାମାନେ ଶୋଭାଯାତ୍ରାରେ ସାମିଲ ହେବେ। ମୁଖ୍ୟ ପ୍ରସଙ୍ଗ ଖଣି ଅଞ୍ଚଳର ଅବହେଳା ବିରୋଧରେ ଜନଜାଗରଣ। ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଲାଗୁର କହିଥିଲେ ଯେ ଚମ୍ପୁଆ ନିର୍ବାଚନ ମଣ୍ଡଳୀ ସହିତ ଯୋଡ଼ା ଖଣି ଅଞ୍ଚଳ ପ୍ରତି ସରକାରଙ୍କ ବୈମାତୃକ ମନୋଭାବ ବିରୁଦ୍ଧରେ ଏହି ଜନ ଅଧିକାରୀ ଯାତ୍ରା ଆୟୋଜିତ ହୋଇଅଛି। ରାଜ୍ୟ ଓ ଦେଶର ରାଜକୋଷରୁ ସମୃଦ୍ଧ କରୁଥିବା ଏହି ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ, ଶିକ୍ଷା ପରି ମୌଳିକ ସୁବିଧା ଅଭାବ ଦେଖାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ଜିଲ୍ଲା ଖଣିଜ ପାଣ୍ଠି ଡିଏମ୍ଏଫ୍ର ଅର୍ଥ ଖଣି ପ୍ରଭାବିତ ଲୋକଙ୍କ ଉନ୍ନତି ପାଇଁ ବ୍ୟୟ ହେବାକୁ ଥିଲେ ମଧ୍ୟ ସେଥିରୁ ଅନ୍ୟ ଯୋଜନାରେ ଧନ ବ୍ୟୟ ହେଉଥିବା ଅଭିଯୋଗ ଉଠାଇଛନ୍ତି। ଖଣି ଅଞ୍ଚଳରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତିରେ ଅଗ୍ରଗାମୀ କରାଯାଉ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଏହା ସହ ରେଳ ଓ ସ୍କରି ପାଇପ୍ ମାଧ୍ୟମରେ ଖଣିଜ ପରିବହନ ବୃଦ୍ଧି ପାଇବାରୁ ସ୍ଥାନୀୟ ଟ୍ରକ୍ ଓ ଗାଡ଼ି ମାଲିକମାନଙ୍କର ଜୀବିକା ହାନି ହେଉଥିବା ଦାବି କରାଯାଇଛି। ଆଗାମୀ ଆନ୍ଦୋଳନର ସଚେତନତା ବାଣୀ, ଖଣି ପ୍ରଭାବିତ ଅଞ୍ଚଳରେ ଅଧିକାର ସୁରକ୍ଷା ପାଇଁ କଂଗ୍ରେସ ଆଗକୁ ମଧ୍ୟ ଲଢ଼େଇ ଜାରି ରଖିବ ବୋଲି ଶ୍ରୀ ଲାଗୁରି ସଚେତନ କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଯୋଡ଼ା ନଗର କଂଗ୍ରେସ ସଭାପତି ସୁବ୍ରତ ନାୟକ ଓ ଯୋଡ଼ା ବ୍ଲକ କଂଗ୍ରେସ ସଭାପତି ଚନ୍ଦ୍ରାବୀର ମହାନ୍ତ ସମେତ ଅନ୍ୟାନ୍ୟ କର୍ମୀମାନେ ଉପସ୍ଥିତ ଥିଲେ। ଉର୍ମିଳା ପଣ୍ଡାଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଏବଂ ଓଡ଼ିଶା ରାଜ୍ୟର ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ଲଲ୍ଲୁ, ଓଡ଼ିଶା ପ୍ରଦେଶର ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ଲଲ୍ଲୁ। ଲଲ୍ଲୁ, ହଁ। ଜିଲ୍ଲାର ଦୁଇ ବରିଷ୍ଠ ନେତା ଶ୍ରୀଯୁକ୍ତ ଜୟଦେବ ଜେନା, ଶ୍ରୀଯୁକ୍ତ ଜୟଦେବ ଜେନା ଏବଂ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ତଥା ଆମର ଜିଲ୍ଲା ସଂଗଠନର ମୁଖ୍ୟ ଜିଲ୍ଲା ସଭାପତି ମନୋଜ ଜେନା, ଜିଲ୍ଲା ସଭାପତି ମନୋଜ ଜେନା, ଇଞ୍ଜିନିୟର ମନୋଜ ଜେନା ଙ୍କର ଆହ୍ୱାନରେ ଏ କାର୍ଯ୍ୟକ୍ରମକୁ କରାଯାଉଛି ଏବଂ ସେମାନେ ସମସ୍ତେ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଭକ୍ତଚରଣ ଦାସ।
କେବଳ ଜନସମାବେଶ ନା ପଦଯାତ୍ରା ବି କିଛି?
ଅଳ୍ପ ଅଳ୍ପ 1-2 କିଲୋମିଟରର ପଦଯାତ୍ରା ଅଛି। ମୁଁ ଯଶୋବନ୍ତ ଲାଗୁରି, ପୂର୍ବତନ ସାଂସଦ, କେଉଁଝର ଜିଲ୍ଲା। ଏବେ ଓଡ଼ିଶା ରାଜ୍ୟ ଆଦିବାସୀ କଂଗ୍ରେସର ଅଧ୍ୟକ୍ଷ ଦାୟିତ୍ୱରେ କାମ କରୁଛି। ଆସନ୍ତା ଏଇ ମାର୍ଚ୍ଚ ମାସର ୬ ତାରିଖ ଦିନ ଆମର ଯୋଡ଼ା ବନେଇକଳା ଦୁର୍ଗା ପୂଜା ପଡ଼ିଆଠାରେ ଜନ ଅଧିକାର ସମାବେଶ କଂଗ୍ରେସ ଦଳର କେଉଁଝର ଜିଲ୍ଲାର ଯୁବ ସଭାପତି ଆମର ଇଞ୍ଜିନିୟର ମନୋଜ ଜେନାଙ୍କର ଆହ୍ୱାନ କ୍ରମେ ଏଠି ଜନ ଅଧିକାର ସମାବେଶ ଆୟୋଜିତ ହେବା ପାଇଁ ଯାଉଛି। ଏ ସମାବେଶରେ ଓଡ଼ିଶାର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଓଡ଼ିଶାର କଂଗ୍ରେସ ଦଳ ପାଇଁ ପ୍ରଭାରୀ ଶ୍ରୀଯୁକ୍ତ ଅଜୟ କୁମାର ଲଲ୍ଲୁ, ଏ ଜିଲ୍ଲାର ଦୁଇ ବରିଷ୍ଠ ନେତା ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଜୟଦେବ ଜେନା, ଏ ସମସ୍ତେ ସେଦିନ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ୟାକୁ ଏକ ଜନ ଅଧିକାର ସମାବେଶ ଭାବରେ ଆୟୋଜିତ କରିବାର ଯେଉଁ ପ୍ରମୁଖ କାରଣ ଗୁଡ଼ିକ ରହିଛି, ସେ ପ୍ରମୁଖ କାରଣ ଗୁଡ଼ିକ ମଧ୍ୟରେ ଏହି ଅଞ୍ଚଳର ଜନସାଧାରଣ ଏହି ଅଞ୍ଚଳର ଆର୍ଥିକ ଗତିବିଧିରେ ଯେଉଁ ଅଧିକାର ପାଇବା କଥା, ସେ ଅଧିକାରରୁ ସବୁଦିନ ବଞ୍ଚିତ ହେଇକରି ରହୁଛନ୍ତି। ବିଶେଷ କରି ଏଠିକାର ଖଣି ଖାଦାନର ଯେଉଁ ଅର୍ଥନୈତିକ ଗତିବିଧି ଚାଲେ, ଖଣିରେ କାମ କରିବା କିମ୍ବା ପରିବହନ ବ୍ୟବସ୍ଥାରେ ନିଜର ସାମାନ୍ୟ ଗୋଟେ ଗାଡ଼ି ଘୋଡ଼ା ଲଗାଇବା, ଏସବୁ ଜିନିଷରୁ ଏ ଅଞ୍ଚଳର ଯୁବକ, ଏ ଅଞ୍ଚଳର ଜନସାଧାରଣ ସବୁଦିନ ବଞ୍ଚିତ ହେଇକରି ଅଛନ୍ତି।
ସେଥିପାଇଁ ଏକ ଦୀର୍ଘକାଳୀନ ସଂଘର୍ଷ କଂଗ୍ରେସ ଦଳ ଲଢ଼ିବା ପାଇଁ ଯାଉଛି। ସାଧାରଣ ଜନତା ଯେଉଁମାନେ ଏଇ ଅଞ୍ଚଳର ଗରିବ ଖଟିଖିଆ ଲୋକ, ଏଇ ଅଞ୍ଚଳର ରାଜସ୍ୱର ରାଜକୋଷ ଭର୍ତ୍ତି ହେଉ, ସେଥିରେ କିଛି ଆମର ଅବଜେକ୍ସନ୍ ନାହିଁ, କିନ୍ତୁ ଏଇ ଅଞ୍ଚଳର ଜନସାଧାରଣଙ୍କର ପାଖକୁ ବି ସେଥିରୁ ସମ୍ୟକ କିଛି ଅଂଶ ପହଞ୍ଚୁ। କଂଗ୍ରେସ ଦଳ ଏଇ କଥା ଚିନ୍ତା କରି ଜନ ଅଧିକାର ସମାବେଶକୁ ଏଠି ଯୋଡ଼ାରେ ସୁନ୍ଦର ଭାବରେ ଆୟୋଜନ କରିବା ପାଇଁ ଆପଣମାନଙ୍କର ସହଯୋଗ ଆଶା କରିଛି ଏବଂ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆପଣମାନଙ୍କର ଗଣମାଧ୍ୟମ ଗୁଡ଼ିକର ଜରିଆରେ ଏ କଥାକୁ ସାଧାରଣ ଜନତାଙ୍କର ନିକଟରେ ପହଞ୍ଚାଇବା ପାଇଁ ଆପଣମାନେ ଦାୟିତ୍ୱ ନେବେ। ଆଗରୁ ଦାୟିତ୍ୱ ନେଇ ଆସିଛନ୍ତି, ଭବିଷ୍ୟତରେ ବି ଆପଣମାନଙ୍କର ସହଯୋଗ ଆମେ ଆଶା ରଖିଛୁ। ଏହି ଉଦ୍ଦେଶ୍ୟରେ ଆଜି ଆମେ ଏକାଠି ହେଇଥିଲୁ ଏବଂ ୟାକୁ ସୁଚାରୁ ରୂପରେ ସମ୍ପାଦନ କରିବା ପାଇଁ ଆମର ଯୋଡ଼ା ମ୍ୟୁନିସିପାଲିଟିର ସଭାପତି ସୁବ୍ରତ ନାୟକ ଆଉ ଆମର ଯୋଡ଼ା ବ୍ଲକର ସଭାପତି ଚନ୍ଦ୍ରବୀର, ବଡ଼ବିଲ ମ୍ୟୁନିସିପାଲିଟିର ସଭାପତି ଅମିତ ମହାନ୍ତ, ଏ ସମସ୍ତେ ସେ କାମରେ ଲାଗିଛନ୍ତି। ଆମେ ସମସ୍ତେ ସେ କାମରେ ଦାୟିତ୍ୱ ନେଇକରି ୟାକୁ ସୁଚାରୁ ସମ୍ପାଦନ କରିବା ପାଇଁ ସମସ୍ତେ ଦାୟିତ୍ୱ ଦେଇଛୁ।
ଧନ୍ୟବାଦ।